Hello, hi guys, welcome or welcome back to the Days in Home episode 4. ତ ଟାଇମ୍ ହେଇଥିଲା ପାଖାପାଖି ସକାଳ 6:30 ଆଉ ମୋ ନିଦ ଭାଙ୍ଗିଗଲା। ଉଠିକି ନିଜର ବେଡ଼୍କୁ ବନେଇବାରେ ଲାଗିଲି। ସକାଳ ମୋ ଦିନ ଏଇଠୁ ହିଁ ଷ୍ଟାର୍ଟ ହେଇଥାଏ ଆଉ ଏଇଟା ଗୋଟେ ଗୁଡ୍ ହ୍ୟାବିଟ୍ ମୋ ମାମା କହେ, ସେଥିପାଇଁ ଯେଉଁମାନେ କରୁନ ନିହାତି କରିବ, ହେଲା। ଆଣ୍ଡ ଏଇଠି ମୁଁ ଜଣାଇ ଦେବାକୁ ଚାହୁଁଛି କି ଗାଇସ୍, ଏଇଟା ଗୋଟେ ଗୁଡ୍ ହ୍ୟାବିଟ୍ ମୁଁ ଜାଣିଛି, ବଟ୍ ହଷ୍ଟେଲରେ ଏଇଟା ମୋର ଓଲଟା ହେଇଯାଏ। ଏଇ କାମଟା ମୁଁ ମୋ ମୁଡ୍ ହିସାବରେ କରେ। ଉଠିଲା ପରେ ଇଚ୍ଛା ହେଲେ ସାଙ୍ଗେ ସାଙ୍ଗେ କରେ, ଯେଉଁଟାକି ମୋର 1% ହୁଏ। ଆଉ 99% ଥଟ୍ ଏଇଟା ଆସେ କି ପୁଣି ଥରେ ରାତିରେ ତ ଆକୁ ହିଁ ଘୋଡ଼େଇ ହେଇ ଶୋଇବି, ବୃଥା ପରିଶ୍ରମ କରି ଆକୁ କାହିଁକି ଏବେ ଭାଙ୍ଗିକି ରଖିବି? ଆଉ ହଁ, ଏଇ କଥାଟା ମୁଁ ବିନା ଲଜ୍ଜାରେ ଆପଣଙ୍କ ସାଙ୍ଗରେ ସେୟାର କରୁଛି, କାହିଁକିନା ମୁଁ ଜାଣିଛି ମୋ ଭଳି ଏତେ ଉନ୍ନତ ମାନର ଚିନ୍ତାଧାରା ବହୁ ଜଣଙ୍କର ଅଛି, ଠିକ୍ ନା? ହି ହି। ଚାଲନ୍ତୁ, ଏବେ ମୋ ଗାଲ ଗପକୁ ସାଇଡ଼ରେ ରଖିକି ମୋ ମାମା ପାଇଁ ବନେଇବା ଓଟ୍ସ। ତ ଏଇଠି ମୁଁ ଜଲ୍ଦି ଜଲ୍ଦି ଜେଟ୍ ସ୍ପିଡ଼ରେ ଓଟ୍ସ ବନେଇକି ତାକୁ ଦେଇଦେଲି। ସେଇ ଭିତରେ ନିଜେ ଫ୍ରେଶ୍ ବି ହେଇକି ପଳେଇ ଆସିଲି। ଆଉ ତାପରେ ମୋତେ ପୁଣି ଡ୍ୟୁଟି ଦେଇ ଦିଆହେଲା ଏଇ ଶାଢ଼ୀଟାକୁ ନେଇକି ଶୁଖା, ଯେଉଁଟାକି ମୋତେ ପୁରା କାଠିକର ପାଠ ଲାଗେ ଗାଇସ୍। ଏ ଶାଢ଼ୀକୁ ମୁଁ ବହୁତ କଷ୍ଟରେ ଶୁଖେଇଲି। ତା ସାଙ୍ଗରେ ବାକି ଯାହା ସବୁ କପଡ଼ା ଥିଲା, ତାକୁ ଜଲ୍ଦି ଜଲ୍ଦି ଶୁଖେଇକି ପଳେଇ ଆସିଲି। ଦେନ୍ ଏପଟେ ମୁଁ ଚାଲିଲି ବ୍ରେକଫାଷ୍ଟ କରିବା ପାଇଁ, ସେଇଟା ବି ଖରାରେ ବସିକି। ଓଫୋ, କି ଶାନ୍ତି! କିନ୍ତୁ ସତରେ ହଷ୍ଟେଲ ଗଲା ପରେ ମୁଁ ଏ ଖରାକୁ ତ ବହୁତ ମିସ୍ କରିବି, କାହିଁକିନା ସେଠି ଆମ ରୁମ୍ରେ ଜମା ହେଲେ ବି ଖରା ପଡ଼େନି ଆଉ ଏତେ ଶୀତ ଲାଗେ। ଯଦି ଏମିତି ହେଇପାରନ୍ତା, କିଛି ନିଏ କି ନ ନିଏ, ଲଗେଜରେ ମେଞ୍ଚେ ଖଣ୍ଡେ ଖରା ପୂରେଇକି ତ ନେଇଯାଇଥାନ୍ତି। ଆଉ ଏଇଠି ଦେଖନ୍ତୁ ମୋର ଗୋଟେ ୟୁନିକ୍ କ୍ୱାଲିଟି। ଆପଣଙ୍କ ସାଙ୍ଗରେ ଏମିତି ଗପିଲି ଯେ ବ୍ରେକଫାଷ୍ଟ ଯାଇକି ଲଞ୍ଚର ଟାଇମ୍ ବି ପଳେଇ ଆସିଲା। ଆଜି ମୁଁ ବହୁତ ଗପୁଛି ନା ଗାଇସ୍? କ'ଣ ଆଉ କରିବା, ସେ ସେମ୍ ଜିନିଷ ରିପିଟ୍ ଦେଖେଇବାଠୁ ଭଲ କିଛି ଗୋଟେ ଗାଲୁଆ ଗପ ମାରିକି ଆପଣଙ୍କୁ ଟିକେ ଖୁସି କରେଇଦେବି। ଆଉ ଆଜି ଲଞ୍ଚରେ ଯେତେ ଥିଲା ମୋ ଫେଭରେଟ୍ ମଟନ୍ ଭାତ, ଅଧା ଖାଇଲା ପରେ ମନେ ପଡ଼ିଲା କି ଆରେ, ଭିଡ଼ିଓ ତ କରି। ହଁ, ସରି ଗାଇଜ୍, ଆଜି ଆଉ ବେଶୀ କିଛି ନାହିଁ, ସେଥିପାଇଁ ଲାଷ୍ଟ କ୍ଲିପ୍ରେ ବି ପୁଣି ରିପିଟ୍ ଭିଡ଼ିଓ ମୋତେ ପକାଇବାକୁ ପଡ଼ୁଛି। ଏନିୱେଜ୍, କାଲିକୁ ନୂଆ ଭିଡ଼ିଓ ନେଇକି ଆସିବି। ଚାଲ ଚାଲ, ଛୁଟି ଛୁଟି ଛୁଟି, ଟାଟା।